ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ସୁନୀଲ ଗୋଗୋ ବ୍ଲଗ୍କୁ ଏଇଠି ଆରମ୍ଭ କରୁଛି। ଏବେ ଉଠିଲି, ଯାଉଛି ମାର୍କେଟ। ମାର୍କେଟରୁ ଚିକେନ୍ ଆଣିବା ଆଉ ଟିଫିନ୍ କରିକି ଆସିବା। ଚାଲନ୍ତୁ। ପ୍ରବଳ କୁହୁଡ଼ି ହେଇଛି, ମାର୍କେଟ ବାହାରୁଛି। ଚାଲନ୍ତୁ ଯିବା ମାର୍କେଟ, ଚିକେନ୍ ଆଣିବା। ବରା, କଟଲେଟ୍, ସିଙ୍ଗିଡ଼ା ନେଲି। ପୁରୀ ବି ନେଲି। ଆଉ ଯିବା, ଚିକେନ୍ ନେବା। ଘରେ ପହଞ୍ଚିଲି, ଚିକେନ୍ ଆଉ ଟିଫିନ୍ ନେଇକି ଆସିଲି। ଆସନ୍ତୁ ଦାନ୍ତ ଘଷିକି ଖାଇବା। ଆଜି ଟିଫିନରେ ବ୍ରେଡ଼୍ ଚପ୍, ପୁରୀ, ବରା, ସିଙ୍ଗିଡ଼ା ଖାଇବା। ଟିଫିନ୍ କରିସାରିଲି। ଆଉ ଟିକେ ଯାଉ, ଗାଧେଇକି ରୋଷେଇ କରିବା ଚିକେନ୍ ଆଜି। ଦେଖିବା, ଚିକେନ୍ ରୋଷେଇ କରିକି ଖାଇବା। ଆସନ୍ତୁ କେଉଁମାନେ ଖାଇବେ। ମ୍ୟାରିନେଟ୍ କରିଦେବା। ଏବେ ତେଲ ଦେଇଦେବା। ଏବେ ଗୋଟା ମସଲା ଦେବା। ପିଆଜ, ଅଦା, ରସୁଣ ଏକାଥରେ ମୁଁ ଦେଇଦେଲି ପେଷ୍ଟ କରିକି। ମସଲାକୁ ଦେଖିକି ଲୁଣ ଦେବା। ହଳଦୀ ଦେବା। ଜିରା ପାଉଡ଼ର। ଏବେ ଚିକେନ୍ ମସଲାଟା ଦେବା। ପାଣି ଟିକେ ଦେଇଦେବା। ଆଉ ଟିକେ ପାଣି ଦେବା।
ଗରମ ମସଲା ଟିକେ ଦେବା। ଆଉ ଟିକେ ପାଣି ଦେବା। ଏବେ ଦେଖନ୍ତୁ ମସଲା କଲର୍ଟା କେଉଁ ଭଳିଆ ଆସିଲା। ଆଉ ଟିକେ ପାଣି ଦେବା।
ଟିକେ ଟମାଟୋ ଦେଖିଲେ ଗୋଟେ।
ଏବେ ଟମାଟୋ କିଛି ଦେବା। ଟମାଟୋ ଦେଇକି କିଛି ସମୟ ଘାଣ୍ଟି ଦେବା। ଟମାଟୋ ଦେଇଦେଇଛି। 2 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା। ଏବେ ଖୋଲିବା। ଏବେ ଚିକେନ୍ ଗୁଡ଼ା ଦେଇଦେବା। ଚିକେନ୍ ଦେଇକି ଘୋଡ଼େଇ ଦେଇଛି। ଏବେ ଦେଖିବେ ଚିକେନ୍ରୁ ପାଣି ବାହାରିବ। ଦେଖନ୍ତୁ, ଚିକେନ୍ରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଚିକେନରେ ପାଣି ଦେଇ ଦେଇଛି। ବର୍ତ୍ତମାନ ଚିକେନଟା ସିଝୁଛି, ସିଝିଯାଉ, ତାପରେ ଧନିଆ ପତ୍ର, ଗରମ ମସଲା ଦେଇକି କାଢ଼ିବା। ଚିକେନଟା ହେଇ ଆସିଲାଣି। ଏବେ କିଛି ଧନିଆ ପତ୍ର ଦେଇଦେବା। କିଛି ଗରମ ମସଲା ଦେଇଦେବା। କେମିତି ଦେଖାହେଉଛି କହିବେ କମେଣ୍ଟ ମାଧ୍ୟମରେ। ଗରମ ମସଲା ଦେଇକି ଟିକେ ଘୋଡ଼େଇ ଦେଲି। ଏଥିପାଇଁ ଘୋଡ଼େଇଲି ଯେ ଗରମ ମସଲାର ବାସ୍ନାଟା ବାହାରକୁ ଯିବନି, ଚିକେନରେ ହିଁ ରହିବ। ଦେଖନ୍ତୁ ଚିକେନଟା କେଉଁ ଭଳିଆ ଆସିଛି। ଏଇଟା ଲେଗ୍ ପିସ୍ଟା ପୁରା ଚିକେନ ରେଡ଼ି। ଚିକେନ ରେଡ଼ି, ଓହ୍ଲେଇକି ଆଣିଲି ହେରି। ଚିକେନ ରୋଷେଇ ଶେଷ। ଏବେ ଯିବା ଗାଧେଇବା, ଫ୍ରେଶ୍ ଫ୍ରାସ୍ ହେବା, ତାପରେ ଆସିଲେ ଚିକେନ ଟେଷ୍ଟ କରିବା। ଗାଧେଇକି ରେଡ଼ି, ଏବେ ଯିବା ଖାଇବା। ସମୟ ହେଇଗଲାଣି 1। ଚାଲନ୍ତୁ ଯିବା ଖାଇବା। ଆଜି ଖାଇବାରେ ରୁଟି, ଚିକେନ। ଆସନ୍ତୁ ଖାଇବା, ଟେଷ୍ଟ କରିବା।
ଭଲ ହେଇଛି, ଆସନ୍ତୁ ଖାଇବା। ଗାଇଜ୍, ମାର୍କେଟ ବାହାରୁଛି ଟିକେ। ମାର୍କେଟରୁ ଡ୍ରେସ୍ ଗୋଟେ ଦେଇଥିଲି ସିଲେଇ କରିବାକୁ ମୋ ପାଇଁ, ଫର୍ମାଲ୍ ଡ୍ରେସ୍, ସେଟା ଆଣିବାକୁ ଯିବି। ଯାଇଥିଲି ମାର୍କେଟକୁ ଡ୍ରେସ୍ ଆଣିବାକୁ। ଏ ଶଳା ଡ୍ରେସ୍ ବାଲାଟା କରିନି। ଡ୍ରେସ୍ ବାଲାଟା ଗଲାବେଳକୁ ସାର୍ଟଟା ଖାଲି କରିଦେଇଛି, ପ୍ୟାଣ୍ଟଟା କରିନି। ଆଉ କ'ଣ ଗୋଟେ ଆଣିବି, ଆଉ ଆଣିଲିନି। କାଲି କହିଛି ଦେବ ବୋଲି। କାଲି ମୁଁ ତାକୁ କହିଲି କାଲି ଯିବିନି, ପରଦିନ ଦେବୁ ମୋତେ, ପରଦିନ ସକାଳୁ ଆସିବି, ତୋଠୁ ନେବି ଡ୍ରେସ୍। ଆଉ ଦେଲିଣି ତାକୁ ଶୁକ୍ରବାରଠୁ, ଆର ଶୁକ୍ରବାରଠୁ, ଆଜି ହେଲାଣି ରବିବାର। କେତେ ଦିନ ହେଲାଣି? ମାନେ 10-12 ଦିନ ହେଇଗଲାଣି। କରିବ କରିବ କହୁଛି, ହେଲେ କରୁନି। ଫେରେ ଆଗୁଆ ପଇସା ନେଇଯାଇଛି, ସେଥିପାଇଁ ଗାଲୁଆଡ଼ି କରୁଛି। ଆଉ ଦେଖିବା, କାଲି ଯିବା ସନ୍ଧ୍ୟାରେ, ଯଦି କରିଥାଉ କରିଥାଉ, ନହେଲେ କହିବି ସାର୍ଟଟା ଖାଲି ଧରିକି ପଳେଇ ଆସିବି, ପ୍ୟାଣ୍ଟଟା କପଡ଼ା ହାତରେ ଦେଇଦେ, ତୁ କରିବା ଦରକାର ନାହିଁ। ଆଜି ରୁଟି ଚିକେନ୍, ଆସନ୍ତୁ ଯିବା ଖାଇବା। ଭୋକ ଲାଗିଲାଣି ପ୍ରବଳ, 8ଟା 8:30 ହେଇଗଲାଣି। ଆସନ୍ତୁ ଯିବା ଖାଇବା। ରୁଟି ଚିକେନ୍, ଆସନ୍ତୁ କେଉଁମାନେ ଖାଇବେ। ସବୁ ଯାକ ମସ୍ତ ମସ୍ତ ପିସ୍ ଗୁଡ଼ା। ରୁଟି ଖାଇଦେବା। ଖିଆପିଆ ତ ଶେଷ, ଏବେ ରୁମ୍ରେ ଏଡ଼ିଟିଂ କରିବା। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ସୁନୀଲ ଗୁଗୁ ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you so much for watching. Bye.